ଓମ୍ ଶାନ୍ତି। ସୁପ୍ରଭାତ। ଈଶ୍ୱରୀୟ କାର୍ଯ୍ୟରେ ନିଜର ଜୀବନକୁ ସଫଳ କରୁଥିବା ନିରାକାର ଈଶ୍ୱର ପିତାଙ୍କର ମହାନ ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅନ୍ତରର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ। କଥିତ ଅଛି, ଯିଏ ଧନଦାନ କରିଥାଏ, ପରଜନ୍ମରେ ସେ ଧନୀ ହୋଇ ଜନ୍ମ ନେଇଥାଏ। ଯିଏ ବିଦ୍ୟାଳୟ ଖୋଲିଥାଏ, ସେ ପରଜନ୍ମରେ ଅଗାଧ ପାଣ୍ଡିତ୍ୟର ଅଧିକାରୀ ହେଇଥାଏ। ସେହିପରି ଡାକ୍ତରଖାନା ଖୋଲି ସେବା କରୁଥିବା ବ୍ୟକ୍ତି ପରଜନ୍ମରେ ନିରୋଗୀ ଶରୀରର ଅଧିକାରୀ ହେଇଥାଏ। ମୋଟାମୋଟି ଭାବରେ ଯିଏ ସେବା ଉଦ୍ଦେଶ୍ୟରେ ଈଶ୍ୱର ଅର୍ଥେ ବ୍ୟବହାର କରିଥାଏ, ତାହା ଅନେକ ଗୁଣା ହୋଇ ପ୍ରାପ୍ତି ଆଧାରରେ ମିଳିଥାଏ। ଭକ୍ତ ବନ୍ଧୁ ସୁଦାମା ମନରେ ଚିନ୍ତା କଲେ ବନ୍ଧୁଙ୍କୁ ଅର୍ଥାତ୍ କୃଷ୍ଣଙ୍କୁ ଦେଖା କରିବା ପାଇଁ, ପରନ୍ତୁ ଚିନ୍ତିତ ହୋଇପଡ଼ିଲେ, ଯେହେତୁ ସେ ଅତ୍ୟନ୍ତ ଦରିଦ୍ର। ବନ୍ଧୁ ତାଙ୍କର ରାଜଗାଦିରେ ବସିଥିବେ, ବନ୍ଧୁଙ୍କ ପାଇଁ ସାଥିରେ କ'ଣ ନେଇଯିବେ, ଏହି ଚିନ୍ତା ତାଙ୍କୁ ଘାରିଥାଏ। ତାଙ୍କର ବ୍ୟାକୁଳତାକୁ ଦେଖି ପତ୍ନୀ ସାନ୍ତ୍ୱନା ଦେଇ କହିଲେ, ତୁମର ପରା ସେ ଅତି ଆପଣାର, ତୁମେ ଦରିଦ୍ର ବୋଲି କ'ଣ ସେ ଜାଣିନାହାନ୍ତି? ତୁମେ ଅବା ତାଙ୍କୁ କ'ଣ ଦେବ? ତାଙ୍କର କ'ଣ ବା ଅଭାବ ଅଛି? ସୁଦାମାଙ୍କ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଗଲା ଏବଂ ପତ୍ନୀଙ୍କୁ କହିଲେ, ବନ୍ଧୁ ମୋର ଖୁଦ ଭଜାକୁ ଭାରି ଭଲ ପାଆନ୍ତି। ଏହା ଶୁଣି ପତ୍ନୀ ମଧ୍ୟ ଖୁଦ ଭଜା ଗଣ୍ଡେ ସୁଦାମାଙ୍କର ଗାମୁଛାରେ ବାନ୍ଧିଦେଲେ। ହୃଦୟର ସହିତ ମହାନ ଭାବନାକୁ ପାଥେୟ କରି ସୁଦାମା ବନ୍ଧୁଙ୍କୁ ଦେଖା କରିବା ପାଇଁ ବାହାରିଗଲେ ଏବଂ ତାହା ପରର ଘଟଣା କାହାକୁ ଅଜଣା ନାହିଁ। ଗରିବ ହେଲେ ମଧ୍ୟ ତାଙ୍କର ଆଦର ଯତ୍ନ ସତ୍କାର ଏପରି କରାଗଲା, ତାହା ଦେଖି ସୁଦାମା ଆନନ୍ଦରେ କେବଳ କାନ୍ଦିବାକୁ ଲାଗିଲେ। ସେଠାରୁ ଫେରି ଦେଖନ୍ତି ତ ତାଙ୍କର କୁଡ଼ିଆ ଘର ବଦଳରେ ମହଲ ଛିଡ଼ା ହେଇଛି। ପତ୍ନୀ ଆଉ ପିଲା ନାନାଦି ଅଳଙ୍କାରରେ ଭୂଷିତ ହେଇଛନ୍ତି। ସେଥିପାଇଁ ତାଙ୍କର ଗାୟନ ମଧ୍ୟ ରହିଛି କି ସୁଦାମା ଚାଉଳ ମୁଠି ଦେଇ ମହଲବାଡ଼ି ପ୍ରାପ୍ତ କଲେ। ବର୍ତ୍ତମାନ ନିରାକାର ପରମାତ୍ମା ଶିବ ବାବା ମଧ୍ୟ କହୁଛନ୍ତି, ହେ ମୋର ପ୍ରିୟ ମଧୁର ଆତ୍ମିକ ସନ୍ତାନଗଣ, ତୁମ ନିକଟରେ ଯାହା କିଛି ଅଛି ସେଗୁଡ଼ିକୁ ଈଶ୍ୱରୀୟ ସେବାରେ ଲଗାଇ ସଫଳ କରିଚାଲ। ଏହି ଈଶ୍ୱରୀୟ ମହାବିଦ୍ୟାଳୟ ସହିତ ଆତ୍ମିକ ଡାକ୍ତରଖାନା ଖୋଲି ଚାଲ। ଏବେ ଏଇ ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ ସବୁ କିଛି ବିନାଶ ହେବାକୁ ଯାଉଛି। ତେଣୁ ବିନାଶ ପୂର୍ବରୁ କାହିଁକି ଏହାକୁ ସଫଳ ନ କରିବା? ଏବେ ତୁମେମାନେ କହୁଛ, ଶିବ ବାବା ଆମର ପିତା ମଧ୍ୟ ଅଟନ୍ତି ଏବଂ ସନ୍ତାନ ମଧ୍ୟ ଅଟନ୍ତି। କିନ୍ତୁ ପିତା ହେବା ସହିତ ସନ୍ତାନ କିପରି ଅଟନ୍ତି? ଏହା ବହୁତ ଆକର୍ଷଣୀୟ ଏବଂ ଗହନ କଥା ନା? ତୁମେମାନେ ଈଶ୍ୱରଙ୍କୁ ବାଳକ ବୋଲି ଭାବୁଛ, କାରଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ମଧ୍ୟ ହେଉଛ। ତୁମର ସବୁ କିଛି ପ୍ରଥମେ ଶିବ ବାବାଙ୍କୁ ସମର୍ପଣ କରୁଛ। ଯେଉଁମାନେ ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କରନ୍ତି, ସେହିମାନେ ହିଁ 21 ଜନ୍ମ ପାଇଁ ଦୈବୀ ରାଜ୍ୟର ରାଜତ୍ୱ ପ୍ରାପ୍ତ କରିଥାନ୍ତି। ଏଇ ସନ୍ତାନ ଅର୍ଥାତ୍ ଶିବ ବାବା କହୁଛନ୍ତି, ଯେ ମୋତେ ତୁମର ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ। ମୋର ନିଜର ତ ଶରୀର ନାହିଁ, ଧନ ଆଦି ମୁଁ କ'ଣ କରିବି? ତୁମେ ତୁମର କର୍ତ୍ତବ୍ୟ ବା କର୍ମ ବ୍ୟବହାର ଆଦି କରିଚାଲ, ସଂସାର ସମ୍ଭାଳ, ମୋଠାରେ ବୁଦ୍ଧିର ଯୋଗକୁ ଲଗାଇ ରଖ ଏବଂ ମୋ ଶ୍ରୀମତ ଅନୁସାରେ ଚାଲ, ବାସ୍। ତେବେ ତୁମକୁ ଭବିଷ୍ୟ ଦୈବୀ ରାଜତ୍ୱ ପ୍ରାପ୍ତ ହେଇଯିବ। ଭଗବାନ କହୁଛନ୍ତି, ଏହି ସମୟରେ ମାତାମାନଙ୍କୁ ଉଚ୍ଚ ମାନ୍ୟତା ଦେଉଛି, କାରଣ ସାଧୁ ସନ୍ନ୍ୟାସୀମାନେ ତାଙ୍କର ବହୁତ ଗ୍ଲାନି କରିଛନ୍ତି, କହିଛନ୍ତି ମଧ୍ୟ ନାରୀ ହେଉଛନ୍ତି ନର୍କର ଦ୍ୱାର। ତେବେ ମୁଁ ଆସି ସେମାନଙ୍କ ଦ୍ୱାରା ସ୍ୱର୍ଗର ଗେଟ୍ ଖୋଲୁଛି। ସେଥିପାଇଁ ଗାୟନ ମଧ୍ୟ ଅଛି କି ମାତା ଓ ମାତା ତୁମ ହୋ ସବକି ଭାଗ୍ୟ ବିଧାତା। ଶିବ ବାବା କହୁଛନ୍ତି, ଏବେ ରାବଣର ମତକୁ ଛାଡ଼ି ଶ୍ରୀମତ ଅର୍ଥାତ୍ ମୋର ଶ୍ରେଷ୍ଠ ମତରେ ଚାଲିବା ଦରକାର। ଅନ୍ୟ ସବୁ ସଙ୍ଗ ଛାଡ଼ି ଏକ ସଚ୍ଚା ସଚ୍ଚା ସତ୍ୟ ସାଙ୍ଗ ସ୍ୱୟଂ ସତ୍ୟ ପିତା ଶିବ ବାବାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିବା ଆବଶ୍ୟକ। କୁହାଯାଏ ନା, ସଙ୍ଗ ତାରେ କୁସଙ୍ଗ ବୋରେ। ନିଶ୍ଚୟ ବୁଦ୍ଧି ହୋଇ ଏହି ଈଶ୍ୱରୀୟ ପାଠପଢ଼ା ନିଶ୍ଚୟ ପଢ଼ିବାକୁ ହେବ। କୌଣସି ବି ପ୍ରକାରର ବିଘ୍ନ ଆସୁ, ପରନ୍ତୁ ବାବାଙ୍କର ହାତ ବା ବାବାଙ୍କର ସାଥୀ କେବେ ବି ଛାଡ଼ିବା ଉଚିତ ନୁହେଁ। ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଏହି ଈଶ୍ୱରୀୟ ପାଠପଢ଼ା ଦ୍ୱାରା ଭବିଷ୍ୟ ଦୈବୀ ରାଜତ୍ୱ ନେବାର ପୁରୁଷାର୍ଥ କରିବା ଦରକାର। ସ୍ୱଚ୍ଛତାର ନିଶାନୀ ବା ଚିହ୍ନ ହେଉଛି ହୋଲି ହଂସ। ଯେପରି ହଂସ ଜଳରେ ପହଁରିଥାଏ ତ ଆକାଶରେ ମଧ୍ୟ ଉଡ଼ିଥାଏ, ସେହିଭଳି ଜ୍ଞାନ ରୂପକ ଜଳରେ ପହଁରୁଥିବା ଏବଂ ଉଚ୍ଚ ସ୍ଥିତି ରୂପକ ଆକାଶରେ ଉଡ଼ୁଥିବା ଆତ୍ମିକ ହଂସ ବା ହୋଲି ହଂସ ହେବାକୁ ପଡ଼ିବ। ନିରାକାର ଭଗବାନଙ୍କ ପ୍ରଦତ୍ତ ଜ୍ଞାନକୁ ମନନ ଚିନ୍ତନ କରିବା ଅର୍ଥ ଜ୍ଞାନ ଜଳରେ ପହଁରିବା। ଏହିଭଳି ଆତ୍ମାମାନେ କେବେ ହେଲେ ନିରାଶ ହୁଅନ୍ତି ନାହିଁ ବା ଭାଙ୍ଗି ପଡ଼ନ୍ତି ନାହିଁ। ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସବୁ ଚିନ୍ତା ବା ପ୍ରଶ୍ନରୁ ମୁକ୍ତ ରହିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତ କରେଇଥାନ୍ତି। ଶିବ ବାବା କହୁଛନ୍ତି, ମଣି ସଦୃଶ ବାବାଙ୍କର ମସ୍ତକରେ ଚମକୁଥିବା ଆତ୍ମାମାନେ ହିଁ ମସ୍ତକ ମଣି ଅଟନ୍ତି। ଅର୍ଥାତ୍ ଯେଉଁମାନେ ନିଜକୁ ସମ୍ପୂର୍ଣ୍ଣ ଆତ୍ମନିଶ୍ଚୟ କରି ଯେ ମୁଁ ଏକ ଜ୍ୟୋତିର୍ବିନ୍ଦୁ ସଦୃଶ ଆତ୍ମା, ଏଇ ଦୁଇ ଭ୍ରୁକୁଟି ମଝିରେ ବାସ କଲାବାଲା ଏବଂ ପରମପିତା ପରମାତ୍ମା ନିରାକାର ଜ୍ୟୋତି ସ୍ୱରୂପ ମୋର ପିତା, ତାଙ୍କଠାରୁ ସର୍ବଶକ୍ତି ମୋତେ ପ୍ରାପ୍ତ ହେଉଛି, ଏହି ଚିନ୍ତନରେ ରହିବା ଅର୍ଥାତ୍ ବାବାଙ୍କର ମସ୍ତକମଣି ହେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଏଇ ସମୟରେ ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟ ଉପରେ ଆଲୋଚନା କରିବା, ଶ୍ରବଣ କରିବା, ମନନ କରିବା ଏବଂ ନିଜର ଜୀବନରେ ଧାରଣ କରି ନିଜ ଜୀବନର ଉନ୍ନତି କରି ଚାଲିବା, ଭାଗ୍ୟ ଗଢ଼ି ଚାଲିବା।
ତଥା ସାରା ବିଶ୍ୱର ମଧ୍ୟ କଲ୍ୟାଣ ହେତୁ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।